ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଓଡ଼ିଶା ଇତିହାସର ସିରିଜ୍ର ଗଙ୍ଗବଂଶ ଯାଏଁ ପଢ଼ି ସାରିଛେ। ନେକ୍ସଟ ଆମେ ଓଡ଼ିଶା ଇତିହାସରେ ଆଜି ଆମେ ସୂର୍ଯ୍ୟବଂଶୀ ଗଜପତିଙ୍କର ରାଜତ୍ୱ ବିଷୟରେ ପଢ଼ିବା। ଗଙ୍ଗବଂଶ ଇତିହାସ ପଢ଼ିଲା ବେଳେ ଆମେ ଜାଣିଥିଲେ ଯେ ଗଙ୍ଗବଂଶର ଶେଷ ରାଜା ଥିଲେ ଚତୁର୍ଥ ଭାନୁଦେବ। ଚତୁର୍ଥ ଭାନୁଦେବ ଅପୁତ୍ରିକ ଥିଲେ ବୋଲି କୁହାଯାଏ ଏବଂ ତାଙ୍କର ସେନାପତି ଥିଲେ କପିଳେନ୍ଦ୍ରଦେବ। ଚତୁର୍ଥ ଭାନୁଦେବଙ୍କର ମୃତ୍ୟୁ ପରେ କପିଳେନ୍ଦ୍ରଦେବ ଓଡ଼ିଶାରେ ଶାସନ କରିଥିଲେ। ସୂର୍ଯ୍ୟବଂଶୀ ଗଜପତି ରାଜତ୍ୱ ନାମରେ ଶାସନ ସେ କରିଥିଲେ, ଗଜପତି ଶାସନ ବୋଲି କୁହାଯାଏ। ଓଡ଼ିଶା ଇତିହାସର ପ୍ରବାହମାନ ଧାରାରେ ଗଙ୍ଗ ଓ ଗଜପତିଙ୍କ ଶାସନ କାଳ ଏକ ଗୌରବମୟ ରାଜତ୍ୱ ତଥା ଦୀପ୍ତିମନ୍ତ ଐତିହ୍ୟର ବାର୍ତ୍ତାବହ। ଗଙ୍ଗବଂଶର ପତନ ପରେ ପରେ ଗଙ୍ଗରାଜ୍ୟର ଭିତ୍ତିଭୂମି ଉପରେ ଅଭ୍ୟୁଦୟ ଘଟେ ସୂର୍ଯ୍ୟବଂଶୀ ଶାସନ, ଯାହାର ନରପତିଗଣ ଥିଲେ ଗଜପତି ଉପାଧିରେ ଭୂଷିତ। ସୂର୍ଯ୍ୟବଂଶର ରାଜାମାନେ ଗଜପତି ଉପାଧି ଧାରଣ କରୁଥିଲେ। ଅବଶ୍ୟ ଗଙ୍ଗବଂଶୀ ରାଜାମାନେ ମଧ୍ୟ ଏହି ଉପାଧି ଗ୍ରହଣ କରିଥିଲେ। ସେମାନଙ୍କର ବିଶାଳ ହସ୍ତୀ ବାହିନୀ, ଶକ୍ତି ଓ ପରାକ୍ରମ ଏହି ଉପାଧିର ଧାରଣର ମୂଳ ଉଦ୍ଦେଶ୍ୟ ଥିଲେ ମଧ୍ୟ ସୂର୍ଯ୍ୟବଂଶୀ ଶାସନ କାଳରେ ଏଥିରେ ସଂଯୋଜିତ ହୁଏ ରାଜନୈତିକ ପ୍ରତିଷ୍ଠା ଓ ପ୍ରତିପତ୍ତି। ବିରାଟ ହସ୍ତୀ ବାହିନୀ ଥିବାରୁ ସେମାନେ ନିଜକୁ ଗଜପତି ଉପାଧିରେ ଭୂଷିତ କରୁଥିଲେ। ସମ୍ରାଟର ସମାର୍ଥବୋଧକ ଶବ୍ଦ ଭାବେ ଗଜପତିଙ୍କୁ ମିଳେ ରାଜନୈତିକ ସ୍ୱୀକୃତି। ମହାପ୍ରଭୁ ଜଗନ୍ନାଥ ଗଙ୍ଗ ଶାସନର ସ୍ଥାନୀୟ ରାଜ୍ୟସ୍ତର ଓଡ଼ିଶାରୁ ଉନ୍ନୀତ ହୋଇ ଯେପରି ରାଷ୍ଟ୍ର ଦେବତାରେ ରୂପାନ୍ତରିତ ହୋଇଥିଲେ, ସେହିପରି ତାଙ୍କର ସେବକ ଭାବେ ଗଜପତି ରାଜା ଓଡ଼ିଶାରେ ଶାସକ ମର୍ଯ୍ୟାଦା ଲାଭ କରିଥିଲେ। ବର୍ତ୍ତମାନ ମଧ୍ୟ ଆମର ଗଜପତି, ଯେମିତିକି ପୁରୀରେ ଗଜପତି ଅଛନ୍ତି ଜଗନ୍ନାଥଙ୍କର ସେବକ ଭାବେ। ଶ୍ରୀ ଜଗନ୍ନାଥ ଓ ଗଜପତି ଦୁହେଁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ପରସ୍ପର ଅନୁପୂରକ ହୋଇଯାଆନ୍ତି। ଓଡ଼ିଶା ସାମାଜିକ, ରାଜନୈତିକ ତଥା ସାଂସ୍କୃତିକ ଅସ୍ମିତା ଓ ପରିଚିତ ସ୍ୱତନ୍ତ୍ର ରୂପରେଖ ନେବାକୁ ଆରମ୍ଭ କରେ ଏହି ସମନ୍ୱୟୀ ଅନୁପୂରକ। ସୂର୍ଯ୍ୟବଂଶୀ ଇତିହାସ ବିଷୟରେ ଆମେ କେଉଁଠାରୁ ଉପାଦାନ ପାଇବା? ସୂର୍ଯ୍ୟବଂଶୀ ଇତିହାସ ଲେଖିବାର ସୋର୍ସେସ୍ କ'ଣ କ'ଣ ଅଛି? ସୂର୍ଯ୍ୟବଂଶୀ ଗଜପତି ଶାସନ କାଳ ସମ୍ବନ୍ଧରେ ବହୁ ମୌଳିକ ଉପାଦାନରୁ ତଥ୍ୟ ଆହରଣ କରାଯାଏ। Epigraphic Carnatica, Epigraphic Indica, South Indian inscription, Nellore district inscription ଆଦି ଗ୍ରନ୍ଥ ବିଭିନ୍ନ ଖଣ୍ଡରେ ରହିଛି ଗଜପତି ଶାସନକାଳୀନ ତଥ୍ୟ। ଏହାଛଡ଼ା ୱାରଙ୍ଗଲ ଅନୁଶାସନ, ଶ୍ରୀ ସାଇଲମ ଅନୁଶାସନ, ଭେଲିଗାଲାନି ତାମ୍ରଫଳକ, ଭେଲିଚରେଲା ଅଭିଲେଖ, ଅନନ୍ତଭରମ ଏବଂ ରାଜଭୋଲୁ ତାମ୍ରଫଳକ ଆଦି ପ୍ରମୁଖ ଅଭିଲେଖୀୟ ଉପାଦାନ ଗଜପତି ଶାସନ ସମ୍ପର୍କରେ ଧାରଣା ପ୍ରଦାନ କରିଥାଏ। ତେବେ ଏହି ପରିପ୍ରେକ୍ଷୀରେ ସମକାଳୀନ ସାହିତ୍ୟିକ ଉପାଦାନ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ପରଶୁରାମ ବିଜୟ, ଗଙ୍ଗବଂଶାନୁଚରିତମ, ସରସ୍ୱତୀ ବିଳାସମ, କବି କର୍ଣ୍ଣପୁରଙ୍କ ଚୈତନ୍ୟ ଚନ୍ଦ୍ରୋଦୟ ନାଟକ, ଜଗନ୍ନାଥ ବଲ୍ଲଭ ନାଟିକା ଆଦି ସଂସ୍କୃତ ଗ୍ରନ୍ଥଗୁଡ଼ିକ ବେଶ ତଥ୍ୟ ସମୃଦ୍ଧ। ଓଡ଼ିଶାର ସାରଳା ଦାସଙ୍କ ମହାଭାରତ। ଏହି ସମୟରେ, ଏହି ଗଜପତି ଶାସନ ସମୟରେ ଓଡ଼ିଆ ଭାଷା ଚରମ ଶିଖର ଉପରେ ପହଞ୍ଚିଥିଲା। ଏମିତିକି ଆମର ଓଡ଼ିଶାର ଆଦିକବି ସାରଳା ଦାସ ସେହି ସମୟରେ ମହାଭାରତ ଆଉ ଚଣ୍ଡୀପୁରାଣ ମଧ୍ୟ ଲେଖିଥିଲେ। ମାଦଳା ପାଞ୍ଜି, ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ, ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ସଂହିତା, ବଙ୍ଗଳାର କୃଷ୍ଣ ଦାସ କବିରାଜଙ୍କର ଚୈତନ୍ୟ ଚରିତାମୃତ, ବୃନ୍ଦାବନ ଦାସଙ୍କର ଚୈତନ୍ୟ ଭାଗବତ, ଜୟାନନ୍ଦଙ୍କ ଚୈତନ୍ୟ ମଙ୍ଗଳ, ତେଲୁଗୁରେ କୃଷ୍ଣଦେବରାୟଙ୍କର ଆମୁକ୍ତମାଲ୍ୟଦ, କୁମାର ଧୂର୍ଜଟିଙ୍କ କୃଷ୍ଣରାୟ ବିଜୟାମୁ, ପେଦାନାଙ୍କ ମନୁଚରିତ, ପିନ ବୀରଭଦ୍ରଙ୍କର ଯାମିନୀ ଭାରତମୁ, ତମନ୍ନା ନନ୍ଦୀଙ୍କର ପାରିଜାତ ପହରଣମୁ, ଫାର୍ସୀ ଭାଷାରେ ରଚିତ ଫରିସ୍ତାଙ୍କର ତାରିଖି ଫରିସ୍ତା, ପୀର ମହମ୍ମଦ ସତାରୀଙ୍କର ରିସାଲତ ଉସ୍ ସୁହଦା, ସୟଦ ଅଲ୍ଲୀଙ୍କ ବୁରହାନ ଇ ମାସିର, ସମକାଳୀନ ପର୍ତ୍ତୁଗୀଜ ପରିବ୍ରାଜକ ଫେର୍ନାଓ ନୁନିଜଙ୍କ କ୍ରୋନିକଲ ଅଫ୍ ଫେର୍ନାଓ ନୁନିଜ ଓ ଡୋମିଙ୍ଗୋ ପିଜ୍ଙ୍କର ଅଫ୍ ନ୍ୟାରେଟିଭ୍ ଅଫ୍ ଡୋମିଙ୍ଗୋ ପିଜ୍ ଆଦି ଗ୍ରନ୍ଥ ସମୂହରୁ ଗଜପତି ଶାସନକାଳୀନ ତଥ୍ୟ ଅତ୍ୟନ୍ତ ଉପାଦେୟ। ଏହିସବୁ ଆବିଷ୍କୃତ ଗଜପତି, ଏହା ସହିତ ଗଜପତି ଶାସନ ସମୟରେ ମୁଦ୍ରା ମଧ୍ୟ ସମାନ ଭାବରେ ତଥ୍ୟ ପ୍ରଦାନ କରିଥାଏ। ବଂଶ ଇତିହାସ ପଢ଼ିବା। ମାଦଳା ପାଞ୍ଜିରେ କଟକ ରାଜବଂଶାବଳୀ ଏବଂ ଜଗନ୍ନାଥ କୈଫିୟତ ଆଦି ଗ୍ରନ୍ଥରୁ ସୂଚନା ମିଳେ ସୂର୍ଯ୍ୟବଂଶୀ ନରପତିଙ୍କର ବଂଶର ଇତିହାସ। ମାଦଳା ପାଞ୍ଜିର ବର୍ଣ୍ଣନାରୁ ଜଣାଯାଏ ଯେ ଗଙ୍ଗରାଜ ଚତୁର୍ଥ ଭାନୁଦେବ ସନ୍ତାନହୀନ ଥିଲେ। ସ୍ୱପ୍ନରେ ସେ ଜଗନ୍ନାଥଙ୍କର ଆଦେଶ ପ୍ରାପ୍ତ ହୁଅନ୍ତି। ସେହି ଅନୁସାରେ ପରଦିନ ସକାଳେ ସେ ବିମଳାଙ୍କ ମନ୍ଦିର ନିକଟରେ ରାଖାଲ ବାଳକ କପିଳେଶ୍ୱର ବା କପିଳ ରାଉତଙ୍କୁ ଦେଖି ନିଜ ପୋଷ୍ୟପୁତ୍ର ଭାବେ ଗ୍ରହଣ କରନ୍ତି ଏବଂ ଭାନୁଦେବଙ୍କର ମୃତ୍ୟୁ ପରେ କପିଳେଶ୍ୱର ସିଂହାସନ ଆରୋହଣ କରନ୍ତି କପିଳେନ୍ଦ୍ର ନାମ ଧାରଣ କରି। ମାଦଳାପାଞ୍ଜି ଅନୁସାରେ ସମୟ ହେଲା 1434 ଖ୍ରୀଷ୍ଟାବ୍ଦ, ଯାହାକୁ ଅନେକ 1435 ବୋଲି ଦର୍ଶାଯାଇଛି। ଏହି ବର୍ଣ୍ଣନାର ପ୍ରତିଫଳନ ଘଟିଛି କଟକ ରାଜବଂଶାବଳୀରେ, ଅଳ୍ପ କିଛି ପାର୍ଥକ୍ୟ ସହିତ। ଅନ୍ୟପକ୍ଷରେ ଜଗନ୍ନାଥମ କୈଫିୟତରେ ଏହି ବର୍ଣ୍ଣନାରୁ ଟିକେ ପାର୍ଥକ୍ୟ ଲକ୍ଷ୍ୟ କରାଯାଏ। ସେ ଭାନୁଦେବ ବିମଳା ମନ୍ଦିର ନିକଟରେ ଯେଉଁ ବାଳକଟିକୁ ପ୍ରାପ୍ତ ହୁଅନ୍ତି, ତାର ନାମ ରଖନ୍ତି କପିଳ ସାମନ୍ତରାୟ। ମୋଗଲମାନେ ଓଡ଼ିଶା ଆକ୍ରମଣ କରିବା ପରେ ଗଙ୍ଗରାଜାଙ୍କଠାରୁ ବହୁ ଅର୍ଥ ଦାବି କରନ୍ତି ଓ ଗଙ୍ଗରାଜାଙ୍କର ପୋଷ୍ୟପୁତ୍ର କପିଳ ସାମନ୍ତକୁ ପଣବନ୍ଦୀ ସ୍ୱରୂପ ନେଇଯାଆନ୍ତି। ଭାନୁଦେବଙ୍କର ମୃତ୍ୟୁ ପରେ ରାଜ୍ୟ ଶାସନ ପାଇଁ ତାଙ୍କୁ ମୁକ୍ତ କରିଦିଅନ୍ତି ମୋଗଲ କର୍ତ୍ତୃପକ୍ଷ। ସେ ରାଜ୍ୟଭାର ଗ୍ରହଣ କରନ୍ତି। ଏହି ଗ୍ରନ୍ଥରେ କପିଳେନ୍ଦ୍ର ଦେବଙ୍କୁ ବଂଶ ଆଭିଜାତ୍ୟ ଶୂନ୍ୟ ନୀଚବଂଶୀ ଭାବେ ଚିତ୍ରିତ କରାଯାଇଛି। ଓଡ଼ିଶାର ପୁରପଲ୍ଲୀରେ ବହୁଳ ପ୍ରଚାରିତ କାଶିଆ କପିଳା କିମ୍ବଦନ୍ତୀ ଗୋଟେ ଅଛି। ସେଥିରୁ ଜଣାଯାଏ ଯେ କପିଳ ଥିଲେ ଗୋପାଳକ, ତା ସାଙ୍ଗ ଥିଲା କାଶିଆ ବା କାଶୀଦାସ। ଦିନେ କପିଳ ଶୋଇଥିବା ଅବସ୍ଥାରେ କପିଳର ମୁଣ୍ଡ ଉପରେ ନାଗସାପ ଫଣା ଉତ୍ତୋଳନ କରି ଛାୟା ପ୍ରଦାନ ଦୃଶ୍ୟ ଦେଖି କାଶିଆ ଜାଣିପାରେ ଯେ ତା ସାଙ୍ଗର ଉଜ୍ଜ୍ୱଳ ଆଗାମୀ ଭବିଷ୍ୟତକୁ। ଏହାପରେ ଜଗନ୍ନାଥଙ୍କର ଆଜ୍ଞାରେ ଭାନୁଦେବ, ମାଦଳାପାଞ୍ଜିରେ ସେ ମତ୍ତା ଭାନୁଦେବ ଭାବେ କଥିତ, ସୁବର୍ଣ୍ଣ କଳସରେ କପିଳ ମୁଣ୍ଡରେ ପାଣି ଢାଳି ତାକୁ ରାଜା ରୂପରେ ମନୋନୀତ କରନ୍ତି। ତେବେ ଏସବୁ ବର୍ଣ୍ଣନାରେ ରହିଛି ଐତିହାସିକ ତଥ୍ୟର ଘୋର ଅଭାବ, ଯେଉଁ କାରଣରୁ ଏହା ଗ୍ରହଣୀୟ ନୁହେଁ, କିମ୍ବଦନ୍ତୀ ହୋଇ ରହିଯାଇଛି। କାରଣ ପଞ୍ଚଦଶ ଶତାବ୍ଦୀ ବେଳକୁ ଜଗନ୍ନାଥଙ୍କୁ ଓଡ଼ିଶାର ପ୍ରକୃତ ରାଜା ଓ ଗଙ୍ଗରାଜାଙ୍କୁ ତାଙ୍କ ଚଳନ୍ତିର ସ୍ୱୀକୃତି ଲାଭ ହୋଇସାରିଥିଲା। ତେଣୁ କିମ୍ବଦନ୍ତୀ ମାଧ୍ୟମରେ ସିଂହାସନ ଆରୋହଣକୁ ଜଗନ୍ନାଥ ସମ୍ମତ କରି ସୂର୍ଯ୍ୟବଂଶକୁ ଲୋକସମ୍ମତ କରିବାରେ ଏହା ଏକ ପ୍ରୟାସ ଥିଲା। କପିଳେନ୍ଦ୍ର ଦେବ ସିଂହାସନ ଆରୋହଣକୁ ଜଗନ୍ନାଥ ସମ୍ମତ ଯୁକ୍ତିଯୁକ୍ତ ଦର୍ଶାଇବା ପାଇଁ ଏ ପ୍ରକାର କିମ୍ବଦନ୍ତୀ ସୃଷ୍ଟି କରାଯାଇଥିଲା ବୋଲି ଐତିହାସିକମାନଙ୍କର ବିଚାର। ତାଙ୍କୁ ସିଂହାସନ ଆରୋହଣରେ ମହାମାତ୍ର ଗୋପୀନାଥ, ଜଳେଶ୍ୱର ସେନା ନରେନ୍ଦ୍ର ଏବଂ କାଶୀ ବିଦ୍ୟାଧର ପ୍ରଭୃତି ପ୍ରମୁଖ ଗଙ୍ଗ ଅଧିକାରୀମାନେ ସାହାଯ୍ୟ କରିଥିଲେ। ଚତୁର୍ଥ ଭାନୁଦେବ ତାଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ ବା କୁହାଯାଏ ଯେ ସେ ତାଙ୍କର ସେନାପତି ଥିଲେ। ଚତୁର୍ଥ ଭାନୁଦେବ ଅପୁତ୍ରିକ ଥିବାରୁ ତାଙ୍କ ପାତ୍ରମନ୍ତ୍ରୀମାନେ ମଧ୍ୟ କପିଳେନ୍ଦ୍ର ଦେବ ଯେତେବେଳେ ସିଂହାସନ ଆରୋହଣ କରିବାକୁ ଚାହିଁଲେ, ସେମାନେ ତାଙ୍କୁ ସମର୍ଥନ କରିଥିଲେ। ଚତୁର୍ଥ ଭାନୁଦେବ ରାଜ୍ୟ ବଞ୍ଚିତ ହୋଇ ଗୁଡ଼ାରୀ କଟକ, ଯେଉଁଟାକି କୋରାପୁଟର ଗୁଡ଼ାରୀ ତାଲୁକ, ସେ ଅତିବାହିତ କରନ୍ତି ଜୀବନର ଶେଷ ସମୟ। ସମକାଳୀନ ଅଭିଲେଖର ଉପାଦାନରୁ ସୂର୍ଯ୍ୟବଂଶୀ ନରପତି କପିଳେନ୍ଦ୍ର ଦେବ ବଂଶ ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ମିଳିଥାଏ। ତାଙ୍କର ପୁତୁରା ରଘୁଦେବ ନରେନ୍ଦ୍ରଙ୍କ ପ୍ରଦତ୍ତ ରଘୁଦେବପୁର ଫଳକ ଅନୁସାରେ କପିଳେନ୍ଦ୍ରଙ୍କର ଅନ୍ୟ ନାମ ଥିଲା କପିଳେଶ୍ୱର। ତାଙ୍କ ପିତାମହ ମଧ୍ୟ ଥିଲେ ସମାନ କପିଳେଶ୍ୱର ନାମଧାରୀ। ସେ ଗଙ୍ଗ ଶାସନର ଜଣେ କ୍ଷମତାଶାଳୀ ନାୟକ ବା ସାମରିକ ସାମନ୍ତ ପଦବୀ ମଣ୍ଡନ କରିଥିଲେ। ତାଙ୍କର ତିନି ପୁତ୍ର ମଧ୍ୟରୁ କପିଳେନ୍ଦ୍ର ଥିଲେ ଦ୍ୱିତୀୟ ପୁତ୍ର। ଜ୍ୟେଷ୍ଠ ସନ୍ତାନ ବଳରାମ ଓ ସେ ନିଜେ ଯୁଦ୍ଧରେ ନିଧନ ହେଲା ପରେ କପିଳେନ୍ଦ୍ରଙ୍କର ପ୍ରାଧାନ୍ୟ ବୃଦ୍ଧି ପାଏ। ଗଙ୍ଗ ସେନାବାହିନୀରେ କପିଳେନ୍ଦ୍ର ପ୍ରଥମେ ରାଉତ ଓ ପରେ ନାୟକ ପଦକୁ ଉନ୍ନୀତ ହୁଅନ୍ତି। ଭେଲିଗାଲାନି ତାମ୍ରଲେଖରୁ ସୂଚିତ ହୁଏ ଯେ କପିଳେନ୍ଦ୍ର ଦେବଙ୍କ ପିତା ଥିଲେ ଯୋଗେଶ୍ୱର ଏବଂ ମାତା ଥିଲେ ବେଲାମ୍ମା। ପୁନଶ୍ଚ ଭେଲିଗାଲାନି ଗ୍ରାମଟି ଥିଲା ତିନି ଭାଗରେ ବିଭକ୍ତ: ଯୋଗେଶ୍ୱରପୁର, ବେଲାମାପୁର ଏବଂ କପିଳେଶ୍ୱରପୁର। ଗୋପୀନାଥପୁର ଅନୁଶାସନ କପିଳେନ୍ଦ୍ରଙ୍କୁ ସୂର୍ଯ୍ୟବଂଶୀ ଭାବେ ଘୋଷଣା କରେ ଓ ପ୍ରତାପରୁଦ୍ର ଦେବଙ୍କ ଅନନ୍ତଭରମ ଫଳକ ମଧ୍ୟ ତାଙ୍କ ବଂଶୀୟ ଗଜପତି ରାଜାକୁ ସୂର୍ଯ୍ୟବଂଶୀ କ୍ଷତ୍ରିୟ ବୋଲି ଉଲ୍ଲେଖ କରେ। ଉପରୋକ୍ତ ବିଭିନ୍ନ ବର୍ଣ୍ଣନା ତର୍ଜମା କଲେ ସ୍ପଷ୍ଟ ହୁଏ ଯେ କପିଳେନ୍ଦ୍ର ଦେବ ଥିଲେ ଉଚ୍ଚ ବଂଶଜ। ବାସୁଦେବ ରଥଙ୍କର ଗଙ୍ଗବଂଶାନୁଚରିତରେ ମଧ୍ୟ ଉଲ୍ଲେଖ ଅଛି। କପିଳେନ୍ଦ୍ର ଦେବ ନିଷ୍କଣ୍ଟକ ହୋଇ ଶତ୍ରୁମାନଙ୍କର ବିନାଶରେ ଦିଗ୍ବିଜୟୀ ରାଜା ପରି କୁଶଳୀ ମନ୍ତ୍ରୀମାନଙ୍କ ଦ୍ୱାରା ରାଜ୍ୟ ଶାସନ କରୁଥିଲେ। ଗଙ୍ଗରାଜ ଚତୁର୍ଥ ଭାନୁଦେବ ଦକ୍ଷିଣରେ ଯୁଦ୍ଧରେ ବ୍ୟସ୍ତ ରହିଥିଲା ବେଳେ ତାଙ୍କର ଜନୈକ ମନ୍ତ୍ରୀ କପିଳେନ୍ଦ୍ର ବଳପୂର୍ବକ ସିଂହାସନ ଅଧିକାର କରିନିଅନ୍ତି। ତାଙ୍କର ରାଜ୍ୟାଭିଷେକ ହୁଏ କୃତ୍ତିବାସ କଟକ ବା ଭୁବନେଶ୍ୱରରେ, ଯେଉଁଥିରୁ ସୂଚିତ ହୁଏ ଯେ କପିଳେନ୍ଦ୍ର ଦେବ ସ୍ୱାଭାବିକ ଭାବରେ ସିଂହାସନ ପ୍ରାପ୍ତ ହୋଇନଥିଲେ। ପୁନଶ୍ଚ 1435 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ ପରେ ନିଜ ବଂଶର ରାଜତ୍ୱକୁ ସ୍ମରଣୀୟ କରିବା ପାଇଁ ସେହି ବର୍ଷକୁ ନିଜ ନାମରେ କପିଳାବ୍ଦ ନାମକ ଏକ ନୂତନ ଅବ୍ଦ ପ୍ରଚଳନ କରନ୍ତି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସୂର୍ଯ୍ୟବଂଶୀ ଗଜପତିଙ୍କ ନିମ୍ନଲିଖିତ ବଂଶ ତାଲିକା ପ୍ରଦାନ କରିଛନ୍ତି। ସୂର୍ଯ୍ୟବଂଶୀ ନରପତି ଯେଉଁ ଅଛନ୍ତି ଆମର, ସୂର୍ଯ୍ୟବଂଶୀର ବଂଶ ତାଲିକା ସେ ପ୍ରଦାନ କରିଛନ୍ତି। ସୂର୍ଯ୍ୟବଂଶର ପ୍ରଥମ ରାଜା ଥିଲେ କପିଳେଶ୍ୱର। ତାଙ୍କର ପୁତ୍ର ଯୋଗେଶ୍ୱର ଏବଂ ତାଙ୍କର ତିନି ପୁତ୍ର ଥିଲେ କପିଳେନ୍ଦ୍ର, ବଳରାମ, ପରଶୁରାମ। କିନ୍ତୁ ଆମର ସୂର୍ଯ୍ୟବଂଶ ଆରମ୍ଭ ହୋଇଛି କପିଳେନ୍ଦ୍ର ଦେବଙ୍କ ଠାରୁ, ଯିଏକି 1435ରୁ 1467 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। କପିଳେନ୍ଦ୍ର ଦେବଙ୍କ ପରେ ରାଜା ହୁଅନ୍ତି ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ, 1467ରୁ 97 ମସିହା ପର୍ଯ୍ୟନ୍ତ। ପୁରୁଷୋତ୍ତମ ଦେବଙ୍କ ପରେ ରାଜା ହେଲେ ପ୍ରତାପ ରୁଦ୍ରଦେବ, ଯିଏକି 1497ରୁ 1540 ପର୍ଯ୍ୟନ୍ତ ରହିଥିଲେ ଏବଂ ତାଙ୍କ ପରେ ବୀରଭଦ୍ର ରାଜା ହେଇଥିଲେ। ଆମେ ଆଜି କପିଳେନ୍ଦ୍ର ଦେବଙ୍କ ବିଷୟରେ ହିଁ ପଢ଼ିବା। କପିଳେନ୍ଦ୍ର ଥିଲେ ସୂର୍ଯ୍ୟବଂଶର ପ୍ରଥମ ନରପତି ବା ସୂର୍ଯ୍ୟବଂଶର ପ୍ରତିଷ୍ଠାତା ବୋଲି କପିଳେନ୍ଦ୍ର ଦେବଙ୍କୁ ହିଁ କୁହାଯାଏ। ପୁନଶ୍ଚ ଗଙ୍ଗ ଶାସନର ସମାପ୍ତି ଓ ତାଙ୍କର ନୂତନ ରାଜବଂଶର ଶାସନ ଆରମ୍ଭର ସନ୍ଧିକ୍ଷଣ ବେଳାରେ ସ୍ୱାଭାବିକ ଭାବେ କପିଳେନ୍ଦ୍ର ଦେବଙ୍କୁ ଆଦ୍ୟାବସ୍ଥାରେ ଉଭୟ ଆଭ୍ୟନ୍ତରୀଣ ଏବଂ ବାହ୍ୟ କ୍ଷେତ୍ରରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଦକ୍ଷିଣରେ ରାଜମହେନ୍ଦ୍ରୀ ଓ କୋଣ୍ଡାଭିଡୁର ରେଡ୍ଡି ଶାସକମାନେ ନୂତନ ରାଜବଂଶର ଅଭ୍ୟୁଦୟରେ ଉତ୍ତରକୁ ଅର୍ଥାତ୍ ଓଡ଼ିଶା ଅଧିକାର କରିବା ପାଇଁ ଆଗ୍ରହ ଥିଲେ। ଦକ୍ଷିଣରୁ ଆକ୍ରମଣ ମଧ୍ୟ କରୁଥିଲେ। ପୁନଶ୍ଚ ଉତ୍ତର ଦିଗରୁ ବଙ୍ଗର ମୁସଲମାନ ଶାସକଙ୍କର ଲୋଲୁପ ଦୃଷ୍ଟି ଥିଲା ଓଡ଼ିଶା ଉପରେ। ତେଣୁ ଆଧିପତ୍ୟ ବିସ୍ତାର କରି ସେମାନେ ବି ତତ୍ପର ଥିଲେ। ଆଭ୍ୟନ୍ତରୀଣ କ୍ଷେତ୍ରରେ କିଛି ଗଙ୍ଗ ଅନୁଗତ ସାମନ୍ତ ରାଜା କପିଳେନ୍ଦ୍ର ଦେବଙ୍କର ବଶତା ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିବାରୁ ତାଙ୍କ ବିରୋଧରେ ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ତ ବାହ୍ୟ କ୍ଷେତ୍ରରେ ଏବଂ ଆଭ୍ୟନ୍ତରୀଣ କ୍ଷେତ୍ରରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବାହମନୀ ନରପତି ଓ ବିଜୟନଗର ରାଜା ମଧ୍ୟ ନିଜ ନିଜ ରାଜ୍ୟର ସୀମା ବୃଦ୍ଧି ପାଇଁ ନଜର ରଖିଥାନ୍ତି ପରିସ୍ଥିତି ଉପରେ। ଶାସନର ଆରମ୍ଭର ପ୍ରାରମ୍ଭିକ ପର୍ଯ୍ୟାୟରେ ଜନସମର୍ଥନ ଲାଭ ଉଦ୍ଦେଶ୍ୟରେ କପିଳେନ୍ଦ୍ର ଦେବ ଲୁଣ ଆଉ କଉଡ଼ି ଉପରେ ଟିକସ ଛାଡ଼ କରିଥିଲେ। ସେ ଲୋକମାନଙ୍କର ସମର୍ଥନ ପାଇବା ପାଇଁ ଚାହୁଁଥିଲେ, ତେଣୁ ଜନସମର୍ଥନ ପାଇବା ପାଇଁ ଲୁଣ ଆଉ କଉଡ଼ି ଉପରେ କର ଛାଡ଼ କରିଦେଇଥିଲେ। ଏହାପରେ ଗଙ୍ଗ ଅନୁରକ୍ତ କରଦ ରାଜାଙ୍କୁ ଦମନ କରିବାକୁ ଅଗ୍ରସର ହୁଅନ୍ତି ଗଜପତି କପିଳେନ୍ଦ୍ର ଦେବ। ଏହାପରେ ସେ ଆରମ୍ଭ କରନ୍ତି ତାଙ୍କର ସାମରିକ ଅଭିଯାନ। ସେମାନେ ଥିଲେ ଆଧୁନିକ କୋରାପୁଟର ନନ୍ଦପୁର ଅଞ୍ଚଳର ଶିଳବଂଶୀ ମୁଖ୍ୟ, ବିଶାଖାପାଟଣାର ପଞ୍ଚଧାରଳା ଏଲାମନଚିଲିର ଚାଲୁକ୍ୟ ବା ବିଷ୍ଣୁବର୍ଦ୍ଧନ ମୁଖ୍ୟ, ଓଡାଡିର ମତ୍ସ୍ୟବଂଶୀ ମୁଖ୍ୟ, ଦକ୍ଷିଣ ଓଡ଼ିଶାର ଖିମିଡ଼ି ଅଞ୍ଚଳର ଗଙ୍ଗ ମୁଖ୍ୟ। ଏହି ବିରୋଧୀ ସାମନ୍ତଙ୍କୁ ପୁନଶ୍ଚ ତାଗିଦ କରି ଲିଙ୍ଗରାଜ ମନ୍ଦିରର ଏକ ଅଭିଲେଖରେ ଚେତେଇ ଦିଆଗଲା ଯେ ସେମାନେ ଯଦି ବିରୋଧ ଜାରି ରଖନ୍ତି, ତେବେ ଗାଦିଚ୍ୟୁତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହିସବୁ ବିଦ୍ରୋହ ଦମନ ଫଳରେ ଦୃଢ଼ୀଭୂତ ହୁଏ କପିଳେନ୍ଦ୍ର ଦେବଙ୍କ ରାଜନୈତିକ ସ୍ଥିତି ଓ ମାର୍ଗ ସୁଗମ ହୁଏ ପରବର୍ତ୍ତୀ ସାମରିକ ଅଭିଯାନ ପାଇଁ। କେଉଁ କେଉଁ ରାଜ୍ୟ ସେ ବିଜୟ କରିଛନ୍ତି, ସେ ବିଷୟରେ ଆମେ ପଢ଼ିବା। ଫାଷ୍ଟ ପଢ଼ିବା ଗୌଡ଼ ବିଜୟ। 1464 ଖ୍ରୀଷ୍ଟାବ୍ଦରେ ପ୍ରଦତ୍ତ ଗୋପୀନାଥପୁର ଅନୁଶାସନରେ ରହିଛି କପିଳେନ୍ଦ୍ର ଦେବଙ୍କର ଗୌଡ଼ ବିଜୟର ଉଲ୍ଲେଖ। ପୁନଶ୍ଚ 1447 ଖ୍ରୀଷ୍ଟାବ୍ଦରେ ଏକ ଅଭିଲେଖରେ ସେ ଗୌଡ଼େଶ୍ୱର ଭାବରେ ଅଭିହିତ ହୋଇଛନ୍ତି। ଗୌଡ଼କୁ ଜିତିଥିବାରୁ ସେ ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ସେ ସମୟରେ ବଙ୍ଗର ସୁଲତାନ ଥିଲେ ନାସିରୁଦ୍ଦିନ ମହମ୍ମଦ ଶାହା। ଜଗନ୍ନାଥ ମନ୍ଦିରର ଏକ ଶିଳାଲେଖରୁ ଜଣାଯାଏ, କପିଳେନ୍ଦ୍ର ମାଲିକ ପରିସା ବା ମାଲିକ ପାଦଶାହ ଅର୍ଥାତ୍ ଗୌଡ଼ ନବାବଙ୍କ ସହିତ ଯୁଦ୍ଧ କରିଥିଲେ, ଯାହାର ଉଲ୍ଲେଖ ମଧ୍ୟ ପୀର ମହମ୍ମଦ ରିସାଲତ ଉସ୍ ସୁହାଦା ଏବଂ ନିଜାମୁଦ୍ଦିନ ବକ୍ସଙ୍କର ତବାକତ ଇ ଆକବରୀ ଓ ମାଦଳା ପାଞ୍ଜି ଗ୍ରନ୍ଥରେ ମଧ୍ୟ ରହିଛି। ବଙ୍ଗଦେଶରେ ଗୌଡ଼ ଅଧିକାର ପରେ, ଗୌଡ଼ ଆମର ବଙ୍ଗଦେଶରେ ଥିଲା ବା ବଙ୍ଗଳାରେ ଥିଲା, ଗୌଡ଼ ଅଧିକାର ପରେ କପିଳେନ୍ଦ୍ରଙ୍କର ଉପାଧି ହୁଏ ଗୌଡ଼େଶ୍ୱର। ଏହାପରେ ସେ ଦକ୍ଷିଣ ଭାରତ ଅଭିଯାନ କରିଥିଲେ। ଦକ୍ଷିଣ ଭାରତର ରାଜମହେନ୍ଦ୍ରୀ ଗୌଡ଼ ବିଜୟ ଦ୍ୱାରା କପିଳେନ୍ଦ୍ର ଦେବଙ୍କର ସ୍ଥିତି ହୁଏ ଅଧିକ ସୁଦୃଢ଼। ଯେହେତୁ ସେ ଗୌଡ଼ ବିଜୟରେ ଗୌଡ଼ ରାଜ୍ୟକୁ ବିଜୟ କରିଦେଲେ, ଏହାପରେ ତାଙ୍କ ସ୍ଥିତି ସୁଦୃଢ଼ ହୋଇଗଲା। ଏହାପରେ ସେ ବହିଃଶତ୍ରୁ ନିପାତ ପାଇଁ ଅବଲମ୍ବନ କରନ୍ତି ଆକ୍ରମଣାତ୍ମକ ନୀତି। ଦକ୍ଷିଣ ଭାରତ ଅଭିଯାନର ପ୍ରଥମ ଶରବ୍ୟ ଥିଲେ ରାଜମହେନ୍ଦ୍ରୀର ରେଡ୍ଡି ରାଜବଂଶ ରାଜା ବୀରଭଦ୍ର ଦେବ। 1444ରେ ଦ୍ରାକ୍ଷାରାମ ଅଭିଲେଖରୁ ଜଣାଯାଏ ଯେ ରାଜମହେନ୍ଦ୍ରୀ ବିଜୟନଗର ରାଜ୍ୟର ଏକ ସାମନ୍ତ ରାଜ୍ୟ ଥିବାରୁ ଏହାର ରାଜା ଦ୍ୱିତୀୟ ଦେବରାୟ ରେଡ୍ଡି ରାଜା ବୀରଭଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ପ୍ରେରଣ କରନ୍ତି ତାଙ୍କର ସୁଦକ୍ଷ ସେନାପତି ମାଲାପ୍ପା ଓଡାୟାରଙ୍କୁ। ଏହି ମିଳିତ ସେନା ସହିତ କପିଳେନ୍ଦ୍ର ଦେବଙ୍କ ଯୁଦ୍ଧରତ ଥିଲାବେଳେ ବିହାରର ଜୌନପୁରର ସୁଲତାନ ମାମୁଦ ଶାହା ସାର୍କି ଓଡ଼ିଶା ଆକ୍ରମଣ କରିଥିଲେ। ବିଜୟନଗର ରାଜମହେନ୍ଦ୍ରୀ ଅଭିଯାନ କରିବାକୁ ଗଲାବେଳେ ଏପଟୁ ବିହାରରୁ ଆକ୍ରମଣ କଲେ। ଶତ୍ରୁ କବଳରୁ ରାଜ୍ୟ ରକ୍ଷା ପାଇଁ ଦାକ୍ଷିଣାତ୍ୟ ଅଭିଯାନ ସେ ପରିତ୍ୟାଗ କରି କପିଳେନ୍ଦ୍ର ଦେବ ଫେରି ଆସିଥିଲେ। ଫଳରେ ସହଜସାଧ୍ୟ ବିଜୟ ହାସଲ କରନ୍ତି ମାଲାପ୍ପା ଓଡାୟାର। ତାପରେ ସେମାନେ ମାଲାପ୍ପା ଓଡାୟାର ସେମାନେ ବିଜୟ ଲାଭ କଲେ। ସାର୍କି ସୁଲତାନଙ୍କ ଆକ୍ରମଣକୁ ପ୍ରତିହତ କରି ରାଜମହେନ୍ଦ୍ରୀ ଅଧିକାର ପାଇଁ ନିଜ ପୁତ୍ର ହମ୍ବୀର ଦେବଙ୍କୁ ସେ ପୁନର୍ବାର ପ୍ରେରଣ କରନ୍ତି। ପ୍ରଥମ ଥର ସେ ଫେରି ଆସିଥିଲେ ଏବଂ ନେକ୍ସଟ ତାଙ୍କର ପୁତ୍ର, ତାଙ୍କ ଜ୍ୟେଷ୍ଠ ପୁତ୍ର ଯିଏ ଥିଲେ ହମ୍ବୀର, ତାଙ୍କୁ ସେ ସେଠିକି ଯୁଦ୍ଧ କରିବା ପାଇଁ ପଠାନ୍ତି।
1446 ଖ୍ରୀଷ୍ଟାବ୍ଦରେ ବିଜୟନଗର ରାଜା ଦ୍ୱିତୀୟ ଦେବରାୟଙ୍କର ମୃତ୍ୟୁ ପରେ ସିଂହାସନକୁ ଆସନ୍ତି ତାଙ୍କର ଦୁର୍ବଳ ଉତ୍ତରାଧିକାରୀ ମଲ୍ଲିକାର୍ଜୁନ ରାୟ। ତେଣୁ ଏହି ଯୁଦ୍ଧରେ ରାଜମହେନ୍ଦ୍ର ରାଜା ବିଜୟନଗର ଠାରୁ ସମୟ ଉପଯୋଗୀ ସାହାଯ୍ୟ ପାଇପାରିଲେନି। ଅନାୟାସରେ ସେ ପରାସ୍ତ ହେଲେ ହମ୍ବୀରଙ୍କ ଦ୍ୱାରା। କପିଳେନ୍ଦ୍ର ଦେବ ତାଙ୍କୁ ହରାଇ ପାରିନଥିଲେ, କାରଣ ସେ ବିଜୟନଗର ରାଜାଙ୍କର ସାହାଯ୍ୟ ନେଇଥିଲେ। କିନ୍ତୁ ଏବେ ହମ୍ବୀର ଦେବ ତାଙ୍କୁ ହରାଇ ଦେଲେ ରାଜମହେନ୍ଦ୍ର ରାଜାଙ୍କୁ। 1448 ବେଳକୁ ରାଜମହେନ୍ଦ୍ରୀ ଓଡ଼ିଶାର ଅନ୍ତର୍ଭୁକ୍ତ ହୁଏ, ଯାହାର ଶାସନଭାର ଗ୍ରହଣ କରନ୍ତି ପ୍ରଶାସକ ରଘୁଦେବ ନରେନ୍ଦ୍ର ମହାପାତ୍ର। ଏହାପରେ କୋଣ୍ଡଭିଡୁ ଅଭିଯାନ କରିଥିଲେ। ରାଜମହେନ୍ଦ୍ର ଅଧିକାର କଲା ପରେ କପିଳେନ୍ଦ୍ର ଦେବ ଉତ୍ସାହିତ ହୁଅନ୍ତି ଆହୁରି ଦକ୍ଷିଣକୁ ନିଜ ରାଜ୍ୟ ସୀମା ବୃଦ୍ଧି କରିବାକୁ। କୁହାଯାଏ ଯେ କପିଳେନ୍ଦ୍ର ଦେବଙ୍କ ଶାସନ ସମୟରେ ତାଙ୍କ ରାଜ୍ୟ ବିସ୍ତାର ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ କୃଷ୍ଣ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ରାଜମହେନ୍ଦ୍ର ଅଧିକାର ପରେ ସେ କୋଣ୍ଡାଭିଡୁ ଅଭିଯାନ କରିଥିଲେ। ତେଣୁ ସମୟକ୍ରମେ କୃଷ୍ଣ ନଦୀ ଅତିକ୍ରମ କରି ବିଜୟନଗର ଅଧୀନସ୍ଥ କରଦ ରାଜ୍ୟ କୋଣ୍ଡାଭିଡୁ ଅଧିକାର କରନ୍ତି କପିଳେନ୍ଦ୍ର ଦେବ। ଏଥିସହିତ ବିନୁକୋଣ୍ଡା ଆଦି ଆଦାଙ୍କି ପ୍ରଭୃତି ଅଧୀନସ୍ଥ କରି ସମଗ୍ର ଅଞ୍ଚଳ ପାଇଁ ପରୀକ୍ଷା ନିଯୁକ୍ତ କରନ୍ତି ନିଜ ସମ୍ପର୍କୀୟ ଗଣଦେବ ରାଉତରାୟଙ୍କୁ। ଚିନ୍ତାପଲ୍ଲୀଆଡ଼ୁ ଅଭିଲେଖରୁ ସୂଚିତ ହୁଏ ଯେ ଗଣଦେବ ସେଠାକାର ଏକ ମନ୍ଦିରକୁ ଦାନ ଦେବା ସହିତ ସମଗ୍ର ଗୁଣ୍ଟୁର ଜିଲ୍ଲା ଥିଲା କପିଳେନ୍ଦ୍ର ଦେବଙ୍କର ଅଧୀନରେ। ଏହାପରେ ତେଲେଙ୍ଗାନା ଅଧିକାର କରନ୍ତି। ରାଜମହେନ୍ଦ୍ର କୋଣ୍ଡାଭିଡ ବିଜୟ ପରେ କପିଳେନ୍ଦ୍ରଙ୍କୁ ପ୍ରରୋଚିତ କରେ ରାଜମହେନ୍ଦ୍ର ଓ ବାହାମନୀ ରାଜ୍ୟ ମଧ୍ୟସ୍ଥ ତେଲେଙ୍ଗାନା ଅଧିକାର ପାଇଁ। ଏହାର ରାଜା ଥିଲେ ବେଲାମ୍ମା ମୁଖ୍ୟ ମରେଲିଙ୍ଗ, ଯାହାଙ୍କ ଅଧୀନରେ ଥିଲା ରଚକୋଣ୍ଡା, ଦେବରକୋଣ୍ଡା ଓ ୱାରଙ୍ଗଲ ନାମକ ପ୍ରସିଦ୍ଧ ତିନୋଟି ଦୁର୍ଗ। ତେଲେଙ୍ଗାନାର ବେଲାମା ରାଜା ବାହାମନୀ ସୁଲତାନଙ୍କର ସାର୍ବଭୌମତ୍ୱ ବାଧ୍ୟରେ ସ୍ୱୀକାର କରିଥିଲେ ହେଁ ମୁକ୍ତି ଅପେକ୍ଷାର ସୁଯୋଗ ଖୋଜୁଥିଲେ। କପିଳେନ୍ଦ୍ରଙ୍କ ଅଭିଯାନ ତାଙ୍କୁ ଦେଖାଇ ଦେଇଥିଲା ଆଶାର ଆଲୋକ। ତେଣୁ 1457 ଖ୍ରୀଷ୍ଟାବ୍ଦରେ ବାହାମନୀ ସୁଲତାନ ଦ୍ୱିତୀୟ ଆଲାଉଦ୍ଦିନ ଅହମ୍ମଦ ଶାହାଙ୍କ ମୃତ୍ୟୁ ପରେ ରାଜା ହୁଅନ୍ତି ତାଙ୍କର ଦୁର୍ବଳ ପୁତ୍ର ହୁମାୟୁନ ଶାହା। ସେ ତେଲେଙ୍ଗାନାର ଶାସନକର୍ତ୍ତା ଭାବେ ନିଯୁକ୍ତି କରନ୍ତି ମାଲିକ ଶାହାଙ୍କୁ। ଏହାଦ୍ୱାରା ଅନ୍ୟ ଜଣେ ଆଶାୟୀ ପ୍ରତିଦ୍ୱନ୍ଦ୍ୱୀ ସିକନ୍ଦର ଖାଁ ଜନୈକ ବେଲାମାଙ୍କ ମୁଖ୍ୟ ଲିଙ୍ଗାଙ୍କ ସହଯୋଗରେ ଯୁଦ୍ଧ ଘୋଷଣା କରନ୍ତି ହୁମାୟୁନ ଶାହାଙ୍କ ବିରୁଦ୍ଧରେ। ଏମିତିରେ ବି ତେଲେଙ୍ଗାନା ସ୍ୱାଧୀନ ହେବାକୁ ଚାହୁଁଥିଲା। ଯୁଦ୍ଧରେ ସିକନ୍ଦର ଖାଁ ମୃତ୍ୟୁବରଣ କରିବା ପରେ ସୁଲତାନ ବେଲାମା ମୁଖ୍ୟଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସୈନ୍ୟ ପ୍ରେରଣ କରନ୍ତି। ଅସହାୟ ଲିଙ୍ଗା ସହାୟତା ମାଗନ୍ତି କପିଳେନ୍ଦ୍ର। ଅସହାୟ ଲିଙ୍ଗା ସେ ସହାୟତା ମାଗନ୍ତି କପିଳେନ୍ଦ୍ରଙ୍କୁ। ସୁଯୋଗର ସଦ୍ବ୍ୟବହାର କରି କଳିଙ୍ଗ କପିଳେନ୍ଦ୍ର ଦେବ ରାଜକୁମାର ହମ୍ବୀର ଦେବଙ୍କୁ ଦିଅନ୍ତି ଦେବରକୋଣ୍ଡା ଅଭିମୁଖେ ଯୁଦ୍ଧ ପାଇଁ ନିର୍ଦ୍ଦେଶ। 1558 ଖ୍ରୀଷ୍ଟାବ୍ଦରେ ସଂଘଟିତ ହୁଏ ଦେବରକୋଣ୍ଡା ଯୁଦ୍ଧର। ସମଗ୍ର ତେଲେଙ୍ଗାନା ରାଜ୍ୟ, ସରି, 1458 ଖ୍ରୀଷ୍ଟାବ୍ଦରେ ରାଜ୍ୟ ଓଡ଼ିଶା ଅନ୍ତର୍ଭୁକ୍ତ ହେଇଗଲା ତେଲେଙ୍ଗାନା ରାଜା। ତାପରେ ବାହାମନୀ ରାଜ୍ୟ 1461 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରନ୍ତି ବାହାମାନୀ ଅଧିପତି ହୁମାୟୁନ ଶାହା। ସିଂହାସନକୁ ଆସନ୍ତି ତାଙ୍କର ନାବାଳକ 8 ବର୍ଷର ପୁତ୍ର ନିଜାମ ଶାହା। ପରିସ୍ଥିତିର ସୁଯୋଗ ନେଇ ବେଲାମାମାନଙ୍କ ସହାୟତାରେ ବାହାମନୀ ଅଧିକାର ପାଇଁ ଅଗ୍ରସର ହୁଅନ୍ତି ଓଡ଼ିଶାର ଗଜପତି ରାଜା। ବାହାମାନୀ ରାଜଧାନୀରେ ପହଞ୍ଚିବାକୁ ଅଳ୍ପ ବାଟ ଥାଏ। ଜୈନପୁର ସୁଲତାନ ହୁସେନ ସାର୍କିଙ୍କ ଓଡ଼ିଶା ଆକ୍ରମଣ ସମ୍ବାଦ ପୁଣି ଥରେ କପିଳେନ୍ଦ୍ରକୁ ଦାକ୍ଷିଣାତ୍ୟରୁ ପ୍ରତ୍ୟାବର୍ତ୍ତନ କରିବାକୁ ବାଧ୍ୟ କଲା। ସୟଦ ଆଲି ଓ ଫେରିସ୍ତା ଆଦି ମୁସଲମାନ ଐତିହାସିକଗଣ ତାଙ୍କ ବିବରଣୀରେ ହିନ୍ଦୁ ସୈନ୍ୟଙ୍କୁ ଅବରୋଧ କଥା ଲେଖିଛନ୍ତି, ଯାହା ଫଳରେ କପିଳେନ୍ଦ୍ର ଦେବ ଅର୍ଥ ପ୍ରଦାନ କରି ସେମାନଙ୍କୁ ମୁକ୍ତ କରନ୍ତି। ମାତ୍ର ଏହି ବର୍ଣ୍ଣନାର ସତ୍ୟତା ପ୍ରଶ୍ନବାଚୀ, କାରଣ ଜଣେ ନାବାଳକ ସୁଲତାନ ପାଖରେ କପିଳେନ୍ଦ୍ର ତୁଲ୍ୟ ପରାକ୍ରମ ନରପତି ଆତ୍ମସମର୍ପଣ ଏଇଟା ଗ୍ରହଣଯୋଗ୍ୟ ନୁହେଁ। କଥା ହେଲା, ସାର୍କି ଆକ୍ରମଣର ମୁକାବିଲା ପାଇଁ ସେ ଓଡ଼ିଶା ସୈନ୍ୟ ଫେରିଆସି ଶତ୍ରୁର ପ୍ରତିରୋଧ କରିଥିଲେ। ତାପରେ ପୁନର୍ବାର ଓଡ଼ିଆ ତେଲେଙ୍ଗାନା ସୈନ୍ୟ ମିଳିତ ଉଦ୍ୟମରେ ହାପୁର, ମହୁର, ବିଦର ଆଦି ବାହାମନୀ ଅଞ୍ଚଳ କରାୟତ୍ତ କରି ରାଜଧାନୀ ଗୁଲବର୍ଗା, ବର୍ତ୍ତମାନ ଯେଉଁଟା ଗୁଲବର୍ଗା କର୍ଣ୍ଣାଟକର କଳବର୍ଗ, ସେ ନିଜ ଅଧିକାରରେ ସାବ୍ୟସ୍ତ କରନ୍ତି। ଫଳରେ କପିଳେନ୍ଦ୍ର ଦେବ ବିଜୟ କିରଟୀରେ ଯୋଗ ହୁଏ ଏକ ନୂତନ ଉପାଧି। କଳବର୍ଗ ଅଧିକାର କରିଥିଲେ, ତାଙ୍କ ଗୋଟେ ଉପାଧି ଧାରଣ କରିଥିଲେ ଯାହାକୁ କଳବର୍ଗେଶ୍ୱର କୁହାଯାଏ। ଗୌଡ଼ ବିଜୟ କରିବା ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ ଏବଂ ଏବେ କଳବର୍ଗ ଅଧିକାର କରିବାରୁ କଳବର୍ଗେଶ୍ୱର ଉପାଧି ଧାରଣ କଲେ। ଗୁଣ୍ଟୁରର ଭେଲିଗାଲାନି ଗ୍ରାମରୁ ପ୍ରାପ୍ତ ତାମ୍ରଫଳକରେ ସେ ବିଷୟରେ ଲେଖାଯାଇଛି। ମନେ କରାଯାଏ ଗୁଣ୍ଟୁର ବ୍ୟତୀତ ଆରା, ହାମ୍ପି, ବିମୁକ୍ତ ତୁରଗ, କଳବର୍ଗା ବା ଗୁଲବର୍ଗାର ରାଜାମାନଙ୍କୁ ମଧ୍ୟ ପଦାନତ କରିଥିଲେ। ପ୍ରକାରାନ୍ତରେ ଏହି ତାମ୍ରଲେଖ କପିଳେନ୍ଦ୍ରଙ୍କର କଳବର୍ଗ ବିଜୟକୁ ସମର୍ଥନ କରେ। ବିଜୟନଗର କପିଳେନ୍ଦ୍ରଙ୍କ ସମକାଳୀନ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଦାକ୍ଷିଣାତ୍ୟର ଦୁଇଟି ପ୍ରଧାନ ରାଜ୍ୟ ବାହାମାନୀ ଏବଂ ବିଜୟନଗର।
ବାହାମାନୀ ରାଜ୍ୟକୁ ପଦାନତ କରିବା ପରେ ସ୍ୱାଭାବିକ ଭାବେ ଜଣେ ବିଜୟଲିପ୍ସୁ ସାମ୍ରାଜ୍ୟବାଦୀ ନରପତି କପିଳେନ୍ଦ୍ର ଦେବଙ୍କ ପରବର୍ତ୍ତୀ ଲକ୍ଷ୍ୟ ଥିଲା ବିଜୟନଗର ଅଭିଯାନ। ଅବଶ୍ୟ ଏହା ପୂର୍ବରୁ ରାଜମହେନ୍ଦ୍ରୀ ଓ କୋଣ୍ଡବୀଡ଼ୁ ଅଧିକାର ବେଳେ ସେ ବିଜୟନଗର ରାଜାଙ୍କର ସମ୍ମୁଖୀନ ହୋଇଥିଲେ, କାରଣ ଏସବୁ ଥିଲା ବିଜୟନଗରର ଅଧୀନସ୍ଥ ସାମନ୍ତ ରାଜ୍ୟ। ତେବେ ବିଜୟନଗର ନରପତି ମଲ୍ଲିକାର୍ଜୁନ ରାୟଙ୍କ ତୁଳନାତ୍ମକ ଭାବେ ଦୁର୍ବଳ ଥିବାରୁ କପିଳେନ୍ଦ୍ର ଦେବ ସୁଯୋଗର ସଦ୍ବ୍ୟବହାର କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତାପରୁଦ୍ର ଦେବଙ୍କ ଅନନ୍ତଭରମ ତାମ୍ରଲେଖ କପିଳେନ୍ଦ୍ର ଦେବଙ୍କ ବିଜୟ ଉଲ୍ଲେଖ କରୁଥିଲା ବେଳେ ବିଜୟନଗର ରାଜ୍ୟର ଦରବାରୀ କବି ଗଙ୍ଗାଧରଙ୍କ ଚରିତ ଗଙ୍ଗଦାସ ବିଳାସ ଚରିତ୍ର ଅନ୍ୟ ପ୍ରକାର ଉଲ୍ଲେଖ କରେ। ଏହାର ବର୍ଣ୍ଣନା ଅନୁସାରେ ଗଜପତି କପିଳେନ୍ଦ୍ର ଦେବ ଓ ହୟପତି ବାହମନୀ ସୁଲତାନଙ୍କ ମିଳିତ ସେନାକୁ ମଲ୍ଲିକାର୍ଜୁନ ରାୟ ସିଂହ ସଦୃଶ ଶୋଚନୀୟ ଭାବେ ପରାସ୍ତ କରିଥିଲେ। ତେବେ ଉପଲବ୍ଧ ତଥ୍ୟ ସମୂହକୁ ତର୍ଜମା କଲେ ଦେଖାଯାଏ ଯେ କପିଳେନ୍ଦ୍ର ଦେବ ବିଜୟନଗର ରାଜ୍ୟର ସୀମାନ୍ତ ଅଞ୍ଚଳରେ ଉଲ୍ଲେଖନୀୟ କୃତି ହାସଲ କରିଥିଲେ ହେଁ ରାଜଧାନୀ ଅଧିକାରରେ ସଫଳ ହୋଇନଥିଲେ। ଏହି କ୍ରମରେ ସେ ଅଧିକାର କରନ୍ତି ଉଦୟଗିରି ଓ ଚନ୍ଦ୍ରଗିରି। ଉଦୟଗିରି ପ୍ରଥମେ 1460ରେ କପିଳେନ୍ଦ୍ର ଦେବ ଉଦୟଗିରି ଦୁର୍ଗ ଅଧିକାର ପାଇଁ ପ୍ରେରଣ କରନ୍ତି ତାଙ୍କର ଅନ୍ୟତମ ସେନାପତି ତମ ଭୂପାଳଙ୍କୁ। ଶ୍ରୀରଙ୍ଗମ ମନ୍ଦିର ଅଭିଲେଖ ଅନୁସାରେ କପିଳେନ୍ଦ୍ର ଦେବଙ୍କର ପ୍ରପୌତ୍ର ତଥା ହମ୍ବୀର ଦେବଙ୍କର ପୁତ୍ର କପିଳେଶ୍ୱର ବା କୁମାର କପିଳେଶ୍ୱର ମହାପାତ୍ର ଏଠାରେ ଅନେକ ଗୁଡ଼ିଏ ମନ୍ଦିର ନିର୍ମାଣ କରି ଦାନ ସାମଗ୍ରୀ ପ୍ରଦାନ କରିଥିଲେ, ଯାହା ଗଜପତି ବିଜୟର ସୂଚକ। ଉଦୟଗିରି ବିଜୟ ପରେ ସେନାପତି ତମ ଭୂପାଳଙ୍କ ପୁତ୍ର ବାସବ ଉପାଳ ସେଠାକାର ପ୍ରଶାସନିକ ନିଯୁକ୍ତି ହୁଅନ୍ତି। ଏହାପରେ ଚନ୍ଦ୍ରଗିରି ସେ ବିଜୟ କରନ୍ତି। ଏହାପରେ ଉଦୟଗିରି ଦୁର୍ଗକୁ ସାମରିକ ଘାଟି ଭାବେ ବ୍ୟବହାର କରି ହମ୍ବୀର ଦେବ ଚନ୍ଦ୍ରଗିରି ରାଜ୍ୟ ଉପରେ ଆକ୍ରମଣ କରନ୍ତି, ଯାହା ଥିଲା ବିଜୟନଗରର ଅଂଶବିଶେଷ। ଏହାର ସାମନ୍ତ ରାଜା ଥିଲେ ସାଲୁଅ ନରସିଂହ। କିନ୍ତୁ ଗଜପତି ସୈନ୍ୟ ଆକ୍ରମଣ ପରିପ୍ରେକ୍ଷୀରେ ତାଙ୍କ ସ୍ଥାନରେ ମଲ୍ଲିକାର୍ଜୁନ ରାୟ ନିଯୁକ୍ତି କରନ୍ତି ସାଲୁଅ ରାମଚନ୍ଦ୍ରଙ୍କୁ, ଯାହାଙ୍କ ପାଖରେ ରାଜ୍ୟ ରକ୍ଷା ପାଇଁ ଆବଶ୍ୟକ ବୀରତ୍ୱ ନଥିଲା। 1464ରେ ଚନ୍ଦ୍ରଗିରି କପିଳେନ୍ଦ୍ର ଦେବଙ୍କର ଅନ୍ୟତମ ସେନାପତି ପଶୁପତି ତମ୍ମା ଭୂପତିଙ୍କ ଦ୍ୱାରା ଅଧିକୃତ ହୁଏ, ଯାହାର ଦାୟିତ୍ୱରେ ରହନ୍ତି ତାଙ୍କର ନାତି ଦକ୍ଷିଣ କପିଳେଶ୍ୱର ମହାପାତ୍ର, ହମ୍ବୀରଙ୍କ ପୁତ୍ର। ମନ୍ନୁର ଅଭିଲେଖରେ ଉଲ୍ଲେଖ ରହିଛି ଯେ 1464 ବେଳକୁ କପିଳେନ୍ଦ୍ର ଦେବଙ୍କ ରାଜ୍ୟସୀମା ଦକ୍ଷିଣରେ ଥିଲା କାବେରୀ ନଦୀ ପର୍ଯ୍ୟନ୍ତ। ସାମଗ୍ରିକ ଭାବେ ଏହାର ବିସ୍ତୃତି ଥିଲା ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ତ୍ରିଚିନାପଲ୍ଲୀ ପର୍ଯ୍ୟନ୍ତ। ହୟପତି ବାହମନୀ ରାଜ୍ୟ ଏବଂ ନରପତି ବିଜୟନଗର ରାଜାଙ୍କ ଉପରେ ଆଧିପତ୍ୟ ବିସ୍ତାର କରି କପିଳେନ୍ଦ୍ର ଦେବ ଧାରଣ କରନ୍ତି ଦୀର୍ଘ ଉପାଧି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। କପିଳେନ୍ଦ୍ରଙ୍କର ସେନାର ବଡ଼ ଶକ୍ତି ହେଲା ତାଙ୍କର ବିଶାଳ ଗଜାରୋହୀ ବାହିନୀ, ଯାହା ଥିଲା ତାଙ୍କ ରାଜ୍ୟ ଜୟର ପ୍ରଧାନ ଅସ୍ତ୍ର। ତାଙ୍କ ପରବର୍ତ୍ତୀ କିଛି ଗଙ୍ଗରାଜାମାନେ ଏହି ଉପାଧି ବ୍ୟବହାର ମଧ୍ୟ କରୁଥିଲେ। ତାଙ୍କ ପୂର୍ବବର୍ତ୍ତୀ କିଛି ଗଙ୍ଗରାଜାମାନେ ମଧ୍ୟ ଏହି ଉପାଧି ଧାରଣ କରୁଥିଲେ। ମାତ୍ର ତାଙ୍କ ସମୟରେ ଗଜପତି ରାଜନୈତିକ ଉପାଧିର ମାନ୍ୟତା ଲାଭ କରିବାରୁ ଅନ୍ୟ ରାଜାଙ୍କଠାରୁ ସେ ଶ୍ରେଷ୍ଠ ପରିଗଣିତ ହେଲେ। ପୁଣି ଗଜପତି ଉପାଧି ସହ ଗୌଡ଼ ଏବଂ କଳବର୍ଗର ଅଧୀଶ୍ୱର ଥିଲେ କପିଳେନ୍ଦ୍ର ଦେବ। ଗୌଡ଼ ଯେଉଁଟାକି ବଙ୍ଗରେ ଅବସ୍ଥିତ, ସେଇଟା ଅଧିକାର କରିଥିବାରୁ ଧାରଣ କରନ୍ତି ସେ ଗୌଡ଼େଶ୍ୱର ଉପାଧି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ନବକୋଟି ହେଲା 9 କୋଟି। ବିଜୟନଗର ରାଜ୍ୟର ଅନ୍ୟ ନାମ ଥିଲା କର୍ଣ୍ଣାଟ, ଯାହାର କିଛି ଅଂଶ କପିଳେନ୍ଦ୍ର ଦେବ ଅଧିକାର କରିଥିଲେ। ପୁନଶ୍ଚ ବାହାମାନୀ ରାଜ୍ୟର କଳବର୍ଗ, ଯେଉଁଟାକି ଏବେ ଗୁଲବର୍ଗା ଅଛି କର୍ଣ୍ଣାଟକର, ସେ କଳବର୍ଗ ଅଧିକାର କରିବା ଫଳରେ କର୍ଣ୍ଣାଟକ ଏବଂ ବାହାମାନୀ ରାଜ୍ୟର ନବକୋଟି ଜନତାଙ୍କୁ ପ୍ରଭୁ ହୋଇ ଗ୍ରହଣ କରନ୍ତି ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧି, ଯାହା କପିଳେନ୍ଦ୍ର ଦେବଙ୍କୁ ପ୍ରଚଣ୍ଡ ସାମରିକ ପରାକ୍ରମ ଓ ବୀରତ୍ୱର ବଳିଷ୍ଠ ନିଦର୍ଶନ। ତାଙ୍କ ଅନ୍ତିମ ସମୟ କିପରି ଯାଇଥିଲା କପିଳେନ୍ଦ୍ର ଦେବଙ୍କର? ଗଜପତି କପିଳେନ୍ଦ୍ର ଦେବଙ୍କର ଅନ୍ତିମ ସମୟ କିନ୍ତୁ ସୁଖମୟ ନଥିଲା। ଯଶସ୍ୱୀ ଜ୍ୟେଷ୍ଠ ପୁତ୍ର ହମ୍ବୀର ଦେବ ତାଙ୍କ ସାମରିକ କୃତିତ୍ୱ ଓ ରାଜବିସ୍ତାରରେ ମୁଖ୍ୟ ଭୂମିକା ନେଇଥିଲେ ହେଁ କପିଳେନ୍ଦ୍ର ଦେବ ତାଙ୍କୁ ଅଧିକାରରୁ ବଞ୍ଚିତ କରି ପୁରୁଷୋତ୍ତମ ଦେବଙ୍କୁ ଆଗାମୀ ନରପତି ଘୋଷଣା କରନ୍ତି। ହମ୍ବୀର ଦେବ ବହୁ ବିଜୟ କରିଛନ୍ତି, ରାଜ୍ୟ ବିଜୟ କରିଛନ୍ତି, କିନ୍ତୁ କପିଳେନ୍ଦ୍ର ଦେବ ତାଙ୍କୁ ଜ୍ୟେଷ୍ଠ ପୁତ୍ର ହମ୍ବୀରଙ୍କୁ ରାଜା ନ କରି ପୁରୁଷୋତ୍ତମ ଦେବଙ୍କୁ ରାଜା କରିଥିଲେ। 1465ରେ କୃଷ୍ଣା ନଦୀ ତଟଦେଶରେ ସମାପନ ହୁଏ ତାଙ୍କର ଅଭିଷେକ ଉତ୍ସବ। 1465ରେ ସେ ପୁରୁଷୋତ୍ତମ ଦେବଙ୍କୁ ରାଜା କରାଇଥିଲେ। ଆରମ୍ଭ ହୁଏ ଭାତୃବିବାଦ। ଏହାପରେ ହମ୍ବୀର ଏବଂ ପୁରୁଷୋତ୍ତମ ଦେବଙ୍କ ଭିତରେ ଭାତୃବିବାଦ ଆରମ୍ଭ ହୋଇଥିଲା। ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ଉତ୍ତରରେ ମୁସଲମାନ ଶାସକ ରୁକୁନୁଦ୍ଦିନ ବାରାବାକ ମାନ୍ଦାରନ ଦୁର୍ଗ ଅଧିକାର କରିନେବା ବେଳେ ଦକ୍ଷିଣରେ ସାଲୁଅ ନରସିଂହ ଚନ୍ଦ୍ରଗିରି ଦଖଲ କରିନିଅନ୍ତି। ଅଶାନ୍ତ ପରିସ୍ଥିତିରେ ଭଗ୍ନ ସ୍ୱାସ୍ଥ୍ୟ ଏବଂ ବିଷାଦଗ୍ରସ୍ତ ଅବସ୍ଥାରେ 1467 ଖ୍ରୀଷ୍ଟାବ୍ଦରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କପିଳେନ୍ଦ୍ର ଦେବ ଗଜପତି। ଏହା ଥିଲା କପିଳେନ୍ଦ୍ର ଦେବଙ୍କର ଶାସନ।
ମୂଲ୍ୟାୟନ। ମଧ୍ୟଯୁଗୀୟ ଓଡ଼ିଶା ତଥା ଭାରତ ଇତିହାସରେ କପିଳେନ୍ଦ୍ରଦେବ ଅନ୍ୟତମ ପରାକ୍ରମଶାଳୀ ନରପତି ଭାବେ ପରିଗଣିତ। ତତ୍କାଳୀନ ପୂର୍ବ ଓ ଦକ୍ଷିଣ ଭାରତର ବାହାମନୀ ସୁଲତାନ ନାସିରୁଦ୍ଦିନ ହୁମାୟୁନ ଶାହା, ବିଜୟନଗର ନରପତି ମଲ୍ଲିକାର୍ଜୁନ ରାୟ, ଚନ୍ଦ୍ରଗିରିର ସାଲ୍ୱ ନରସିଂହଙ୍କ ତୁଳନାରେ କପିଳେନ୍ଦ୍ରଦେବ କମ୍ ଶକ୍ତିଶାଳୀ ନଥିଲେ। ଏକ ସମରକୁଶଳୀ ରାଜା ଭାବରେ ସେ ଏକ ବୃହତ୍ ଓଡ଼ିଶା ଗଠନ କରିଥିଲେ, ଯାହାର ସୀମା ଥିଲା ଗଙ୍ଗାରୁ କାବେରୀ ପର୍ଯ୍ୟନ୍ତ। ରାଜ୍ୟର ବର୍ଦ୍ଧିତ ସୀମା ପରି ଥିଲା ତାଙ୍କର ବିସ୍ତାରିତ ଉପାଧି। ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଏ ଉପାଧି ସେ ଧାରଣ କରିଥିଲେ। ପୁନଶ୍ଚ ତାଙ୍କର ସାମରିକ ଅଭିଯାନ ଲୁଣ୍ଠନ ପର୍ଯ୍ୟବସିତ ନଥିଲା, ବରଂ ଓଡ଼ିଆ ଜାତିର ପରିଚୟ ଥିଲା ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବିଜୟନଗରର ଏକ ବିସ୍ତୃତ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇ ସେ ଏହାକୁ ଗଜପତି ଶାସନାଧୀନ କରନ୍ତି, ଯାହା ଥିଲା ସେମାନଙ୍କର ଜାତୀୟ ସମ୍ମାନ ପ୍ରତି କଠୋର ଆଘାତ। ଦୁଇଟି ଶକ୍ତିଶାଳୀ ହିନ୍ଦୁ ରାଜ୍ୟ ଭିତରେ ଶତ୍ରୁତାର ବୀଜ ବପନ ହୋଇ ଏହି ପ୍ରକ୍ରିୟା ଭବିଷ୍ୟତରେ ପତନର ଧାରାକୁ ପ୍ରଶସ୍ତ କରେ। ତେଣୁ ଐତିହାସିକ ପ୍ରଭାତ ମୁଖାର୍ଜୀ ମତ ଦିଅନ୍ତି। ବାସ୍ତବରେ ରାଜତ୍ୱର ଶେଷ ଭାଗକୁ ଉତ୍ତର ଓ ଦକ୍ଷିଣର କିଛି ଅଂଶ ହରାଇ ସାରିଥିଲେ କପିଳେନ୍ଦ୍ରଦେବ। କପିଳେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଆ ଭାଷା ଓ ସାହିତ୍ୟରେ ଧ୍ୱନିତ ହୁଏ ଏକ ନବଯୁଗର ବାର୍ତ୍ତା। ଓଡ଼ିଆ ଭାଷା ଉନ୍ନତି ପାଇଁ ସେ ପ୍ରତିଶ୍ରୁତିବଦ୍ଧ। କପିଳେନ୍ଦ୍ରଦେବ ଶାସନ ଆରମ୍ଭରେ ପ୍ରଥମେ ରାଜଘୋଷଣାନାମା ଜାରି କରନ୍ତି ଓଡ଼ିଆ ଭାଷାରେ। ପୁନଶ୍ଚ ଓଡ଼ିଆ ସଂସ୍କୃତିକୁ ଛତ୍ରେ ଛତ୍ରେ ବିକଶିତ କରି ଏହି ସମୟରେ ଆତ୍ମପ୍ରକାଶ କରେ ଓଡ଼ିଆ ଭାଷାର ନିଜସ୍ୱ ମହାଭାରତ। ଆଦିକବି ସାରଳା ଦାସ ସାରଳା ମହାଭାରତ ଏବଂ ତାଙ୍କର ଅନ୍ୟ ଦୁଇଟି ବଳିଷ୍ଠ କୃତି ବିଲଙ୍କା ରାମାୟଣ ଏବଂ ଚଣ୍ଡୀପୁରାଣ। ଓଡ଼ିଆ ମହାଭାରତ ସାରଳା ଦାସ ଲେଖିଥିଲେ, ତା ସହିତ ବିଲଙ୍କା ରାମାୟଣ ଏବଂ ଚଣ୍ଡୀପୁରାଣ ମଧ୍ୟ ଲେଖିଥିଲେ। ପୁନଶ୍ଚ ମଧ୍ୟଯୁଗୀୟ ଓଡ଼ିଆ ସମାଜ ଓ ସାହିତ୍ୟରେ ଯେଉଁ ଭକ୍ତି ଯୁଗର ପ୍ରବର୍ତ୍ତନ ହୁଏ, ସେଥିରେ ସଂସ୍କୃତ ପରିବର୍ତ୍ତେ ଓଡ଼ିଆ ଭାଷାର ବିକଶିତ ହୁଏ, ଯାହାର ଭିତ୍ତି ପଡ଼େ କପିଳେନ୍ଦ୍ର ଦେବଙ୍କର ସମୟରେ। କପିଳେନ୍ଦ୍ର ଓଡ଼ିଆ ଭାଷାର ପୃଷ୍ଠପୋଷକ ଥିଲେ ମଧ୍ୟ ସେ ସଂସ୍କୃତ ଭାଷାରେ ମଧ୍ୟ ଥିଲେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ। ତାଙ୍କର ନିଜସ୍ୱ ରଚିତ ପରଶୁରାମ ବିଜୟ ନାଟକ କପିଳେନ୍ଦ୍ର ନିଜେ ଲେଖିଥିଲେ ପରଶୁରାମ ବିଜୟ। ଶଙ୍କରାଚାର୍ଯ୍ୟଙ୍କର ସଂକ୍ଷେପ ଶାରୀରିକ ଉପରେ ନୃସିଂହ ବାଜପେୟୀଙ୍କର ସଂକ୍ଷେପ ଶାରୀରିକ ବର୍ତ୍ତିକା ଟୀକା ସଂସ୍କୃତ ସାହିତ୍ୟର ଅମୂଲ୍ୟ ବିଭବ। ସେ ଓଡ଼ିଆ ଭାଷାର ପୃଷ୍ଠପୋଷକ ଥିଲେ ମଧ୍ୟ ସଂସ୍କୃତ ଭାଷାରେ ତାଙ୍କର ପାଣ୍ଡିତ୍ୟ ଥିଲା। କପିଳେନ୍ଦ୍ର ଦେବଙ୍କ ଅନ୍ୟତମ ପ୍ରଶାସନିକ କୃତି ଥିଲା କପିଳେଶ୍ୱରପୁର ଏବଂ ଦାମୋଦରପୁର ଶାସନ ପ୍ରତିଷ୍ଠା। ଭୁବନେଶ୍ୱରରେ କପିଳେଶ୍ୱର ଶିବ ମନ୍ଦିର ତାଙ୍କର ଅନ୍ୟ ଏକ କୃତି। ମେଦିନପୁରର ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର ଏବଂ ମଲ୍ଲିକାର୍ଜୁନ ଶିବ ମନ୍ଦିରରେ ରହିଛି କପିଳେନ୍ଦ୍ର ଦେବଙ୍କର ଅନୁଶାସନ। ଜଗନ୍ନାଥଙ୍କର ପରମ ଉପାସକ ଭାବେ ପୁରୀ ମନ୍ଦିରର ବାହ୍ୟ ମେଘନାଦ ପାଚେରୀ ତାଙ୍କ ଦ୍ୱାରା ନିର୍ମିତ ହୋଇଛି। ଗଙ୍ଗବଂଶ ଶାସନ କାଳରେ ଜଗନ୍ନାଥ ମନ୍ଦିର ତିଆରି ହୋଇଥିଲା ଏବଂ କପିଳେନ୍ଦ୍ର ଦେବଙ୍କ ସମୟରେ ମେଘନାଦ ପାଚେରୀ ଆରମ୍ଭ ହୋଇଥିଲା, ମେଘନାଦ ପାଚେରୀ ନିର୍ମିତ ହୋଇଥିଲା। ଗଙ୍ଗ ନରପତି ପରି ସେ ମଧ୍ୟ ନିଜକୁ ଜଗନ୍ନାଥଙ୍କର ସେବକ ଭାବେ ଦର୍ଶାଉଥିଲେ। ଏପରିକି ଦାକ୍ଷିଣାତ୍ୟ ବିଜୟ ପରେ ସେ ମହାପ୍ରଭୁଙ୍କୁ ଲାଗି କରନ୍ତି ପୁଣ୍ଡରୀକ ଗୋପଶାଢ଼ୀ। ମନ୍ଦିରର ପ୍ରଚଳନ ହୁଏ ଦେବଦାସୀ ନୃତ୍ୟ ପ୍ରଥା। କପିଳେନ୍ଦ୍ର ଦେବଙ୍କ ସମୟରେ ହିଁ ଦେବଦାସୀ ନୃତ୍ୟ ପ୍ରଥା ପ୍ରଚଳନ ହୋଇଥିଲା। ଜଗନ୍ନାଥ ସେବକ ଭାବେ ଗଜପତି ରାଜାଙ୍କର ସ୍ୱତନ୍ତ୍ର ମର୍ଯ୍ୟାଦା, ଗଜପତି ମହାରାଜା ସେବା ଆଦି ବହୁ ସଂଯୋଜନାରେ ରୁଦ୍ଧିମନ୍ତ ହୁଏ ଜଗନ୍ନାଥ ଧର୍ମ ଓ ସଂସ୍କୃତି। ଏହାପରେ ରାଜା ହେଇଥିଲେ ତାଙ୍କର ପୁତ୍ର ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ତାଙ୍କର ଜ୍ୟେଷ୍ଠ ପୁତ୍ର ନଥିଲେ। ତାଙ୍କ ଜ୍ୟେଷ୍ଠ ପୁତ୍ର ଆମେ ପଢ଼ିଛେ, ତାଙ୍କ ଜ୍ୟେଷ୍ଠ ପୁତ୍ର ହମ୍ବୀର ଥିଲେ। ପୁରୁଷୋତ୍ତମ ଦେବଙ୍କ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶା ଇତିହାସର ଏମିତି ସିରିଜ୍ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍ କରିବେ।